ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 25 ଅକ୍ଟୋବର 2022 ମଙ୍ଗଳବାର। ଜାଣିନେବା ଆଜିକାର 5ଟି ବହୁତ ବଡ଼ ଖବର। କେତେବେଳେ ଆରମ୍ଭ ହେବ ସୂର୍ଯ୍ୟପରାଗ, କ'ଣ କ'ଣ ରହିଛି ନିୟମ ନିଷ୍ଠା, ବାଂଲାଦେଶ ମୁହାଁ ହେଲା ବାତ୍ୟା, ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି କେବେ ଆସିବ, ସମ୍ପୂର୍ଣ୍ଣ ଖବର ଆମେ ଆଜିକାର ଏହି ଭିଡ଼ିଓରେ ଜାଣିନେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଖବରମାନ ଦେଖିବାକୁ ସୁଯୋଗ ମିଳିବ। ପ୍ରଥମ ଖବର ରହିଛି ସୂର୍ଯ୍ୟପରାଗ ଉପରେ। ଆଜି ସୂର୍ଯ୍ୟପରାଗ, ଭାରତର ଏହି ପରାଗ ଆଂଶିକ ଭାବେ ଦୃଶ୍ୟମାନ ହେବ। ଚଳିତ ବର୍ଷର ଏହା ଶେଷ ସୂର୍ଯ୍ୟପରାଗ। ଆଜି 25 ଅକ୍ଟୋବର ମଙ୍ଗଳବାର ଅପରାହ୍ନ 4ଟା 55ରେ ଦୃଶ୍ୟମାନ ହେବ। ରାଜଧାନୀରେ କେବଳ 20 ମିନିଟ୍ ପାଇଁ ଏହି ସୂର୍ଯ୍ୟପରାଗ ଦେଖାଦେବ। ତେବେ ଏହାକୁ ଦେଖିବା ପାଇଁ ଅନେକ ଲୋକ ଇଚ୍ଛା କରିଛନ୍ତି। ସୂର୍ଯ୍ୟପରାଗ ଏକ ମହାଜାଗତିକ ଘଟଣା। ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ଅତିକ୍ରମ କରିଥାଏ, ଏହି ସମୟରେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ଏକ ସରଳ ରେଖାରେ କିଛି ସମୟ ପର୍ଯ୍ୟନ୍ତ ରୁହନ୍ତି ଏବଂ ଚନ୍ଦ୍ର ଅଡ଼ିଆଳରେ ସୂର୍ଯ୍ୟ ଲୁଚି ଯାଇଥାଏ। ତାହାକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏହାଛଡ଼ା ସୂର୍ଯ୍ୟପରାଗକୁ ନେଇ ହିନ୍ଦୁ ଧର୍ମରେ ବହୁତ ମାନ୍ୟତା ରହିଛି। ପରବର୍ତ୍ତୀ ଖବର ରହିଛି ବାତ୍ୟା ଉପରେ। ସାମୁଦ୍ରିକ ଭିତରେ ସକ୍ରିୟ ରହି ବଲ ଗୋଟାଉଛି ସାମୁଦ୍ରିକ ଝଡ଼। ଆଜି ଭୀଷଣ ବାତ୍ୟାର ରୂପ ନେଇ ବାଂଲାଦେଶ ମୁହାଁ ହୋଇଛି ବାତ୍ୟା। ତେବେ ବାଂଲାଦେଶରେ ଅତି କ୍ଷୟକ୍ଷତି ସୃଷ୍ଟି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି ଜଣେ ଭାରତୀୟ ବଂଶୋଦ୍ଭବ, ଯାହାଙ୍କ ନାଁ ହେଉଛି ଋଷି ସୁନକ, ସେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବେ। ଆସନ୍ତା 28 ତାରିଖରେ ସେ ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ ଗ୍ରହଣ କରିବେ। ପୂର୍ବରୁ ଭାରତକୁ ଇଂରେଜମାନେ ଶାସନ କରି ଆସୁଥିଲେ। ଏବେ ଜଣେ ଭାରତୀୟ ବଂଶୋଦ୍ଭବ ଇଂରେଜମାନଙ୍କୁ ଶାସନ କରିବ। ଏହା ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ରହିଛି ଯବାନମାନଙ୍କ ସହିତ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନମାନଙ୍କୁ ମିଠା ଖୁଆଇ ଜଣାଇଲେ ଶୁଭେଚ୍ଛା। କାର୍ଗିଲରେ ପ୍ରଧାନମନ୍ତ୍ରୀ ଆଲୋକର ପର୍ବ ଦୀପାବଳିକୁ ଭାରତୀୟ ଯବାନମାନଙ୍କ ସହିତ ପାଳନ କରି ବେଶ ଚର୍ଚ୍ଚାରେ ଅଛନ୍ତି। ପ୍ରଧାନମନ୍ତ୍ରୀ କାହାକୁ ଜଣାଇ ନଥିଲେ କି ଆଗରୁ ପ୍ଲାନ୍ କରିନଥିଲେ ସେ କାର୍ଗିଲ ଯାଇ ଯବାନମାନଙ୍କ ସହିତ ଦୀପାବଳି ପାଳନ କରିବେ ବୋଲି। ତାଙ୍କର ଅଚାନକ ଏହି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଉଛି। ଯବାନମାନଙ୍କ ସହିତ ଏହି ବର୍ଷ ପାଳନ କରିଛନ୍ତି ଦୀପାବଳି। ପରବର୍ତ୍ତୀ ଖବର ରହିଛି ପିଏମ୍ କିଷାନ ଯୋଜନା ଉପରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ପାଇନାହାନ୍ତି, ତେବେ ଏହିସବୁ କରିନିଅନ୍ତୁ, ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ଯେଉଁ ଭାଇ ଏବଂ ଭଉଣୀମାନେ eKYC complete କରିନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ଆସିନାହିଁ। ତେବେ ଆପଣମାନେ ପ୍ରଥମେ ପିଏମ୍ କିଷାନ ଯୋଜନାର ପୋର୍ଟାଲକୁ ଯାଇ eKYC ହୋଇଛି ନା ନାହିଁ ଚେକ୍ କରିନିଅନ୍ତୁ। eKYC ହୋଇ ମଧ୍ୟ କେତେ ଲୋକଙ୍କ ଆକାଉଣ୍ଟରେ ପଇସାଟା ଆସିନାହିଁ। ଯଦି ଆପଣଙ୍କର eKYC complete ଅଛି ଏବଂ ଟଙ୍କା ଆସିନାହିଁ, ତେବେ ଆପଣମାନେ ନିଜ ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି ନା ନୋ ଅଛି ଦେଖି, ୟେସ୍ ଅଛି ନା ନୋ ଅଛି ଦେଖି ନିଅନ୍ତୁ। ଯଦି ନୋ ଅଛି, ଆପଣଙ୍କ ଖାତାରେ ପଡ଼ିବନି ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ତାହାକୁ ୟେସ୍ କରିନିଅନ୍ତୁ, ଆପଣଙ୍କ ଖାତାରେ ପଡ଼ିଯିବ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ଏହାଛଡ଼ା ଆପଣମାନେ ଆମ ସ୍କ୍ରିନ୍ରେ ଗୋଟିଏ ଟୋଲ୍ ଫ୍ରି ନମ୍ବର ଦେଖିପାରୁଥିବେ, ସେହି ନମ୍ବରକୁ କଲ୍ କରି ଆପଣମାନେ ଅଭିଯୋଗ ଜଣାଇ ପାରିବେ। ତେବେ ଏହା ଥିଲା ଆଜିକାର 5ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଖବରମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।